ନୂଆପଡ଼ାରେ ସ୍ଥାନୀୟ ପିଏମ୍ଶ୍ରୀ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠିତ ସମାରୋହର ନୂଆପଡ଼ା ଜିଲ୍ଲାପାଳ ତଥା ବିଶିଷ୍ଟ କବି ମଧୁସୂଦନ ଦାସ ଅଧ୍ୟକ୍ଷତା କରି ପିଏମ୍ଶ୍ରୀ ଉତ୍ସବ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶରେ ଏକ ପ୍ରକୃଷ୍ଟ କ୍ଷେତ୍ର ବୋଲି ନିଜର ମତବ୍ୟକ୍ତ କରିଥିଲେ। ସେହିପରି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଶିକ୍ଷକମାନେ ଦେଶର ମେରୁଦଣ୍ଡ ଓ ପିଏମ୍ଶ୍ରୀ ଯୋଜନା ଶିକ୍ଷାର ଗୁଣାତ୍ମକ ବିଭବକୁ ଆହୁରି ବୃଦ୍ଧି କରିବ ବୋଲି ନିଜର ମତ ଦେଇଥିଲେ। ବିଶିଷ୍ଟ ସଂସ୍କୃତି ଗବେଷକ ପଦ୍ମଶ୍ରୀ ଡକ୍ଟର ମହେନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତି ଉପରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଆନନ୍ଦମୟ ପରିବେଶରେ ଶିକ୍ଷାର୍ଥୀଗଣ ମଜେ ଯାଇ ଶିକ୍ଷାଗ୍ରହଣ ପାଇଁ ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗ୍ରୱାଲ, ବନଖଣ୍ଡ ଅଧିକାରୀ ଅଜିଜ ଖାଁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଦୀପିକା ଦୀପ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନୂଆପଡ଼ା ସୁଧାଂଶୁ ଶେଖର ମିଶ୍ର, ଡକ୍ଟର ରେଶମଲାଲ ନାୟକ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ନୂଆପଡ଼ା ଗିରିଧାରୀ ସା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରାମେଶ୍ୱର ଦାସ ଓ ସଙ୍କର୍ଷଣ ପୁରୋହିତଙ୍କ ତତ୍ତ୍ୱାବଧାନରେ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ସ୍କୁଲରେ ପିଲା ଯାଇକରି ଥର୍ଡ଼ ସ୍କୁଲରେ ଯାଉଛନ୍। ଏସବୁରେ ଯେନ୍ ଆଇଡ଼ିଆର ବି ଏକ୍ସଚେଞ୍ଜ ମାନେ ହେଉଛେ। ଏସବୁ ଯେନ୍ ପୂର୍ବତନ ସିଷ୍ଟମ୍ ବଡ଼ ବଡ଼ ସ୍କୁଲମାନଙ୍କର ଥିଲା, ସେଟାକେ ଆମ ସରକାର, ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଆମ ସାଂସଦ ଏବେ ଏସବୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେଇ ସାରିଲେନ। ଆଉ ଆପଣମାନେ ନିଜେ ଦେଖୁନ୍, ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ କଥା ହଉନ୍, ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରୁନ୍, କେତେ ଭଲ ଡେଭଲପମେଣ୍ଟ।
ଆଜି ଜିଲ୍ଲାସ୍ତରୀୟ ଯେଉଁ ପିଏମ୍ଶ୍ରୀ ମେଳା ଆୟୋଜନ ହେଇଥିଲା, ଆଜି ଅତିଥି ହିସାବରେ ଆସିକି ମୁଁ ବହୁତ ଖୁସି ଯେ ଜିଲ୍ଲାସ୍ତରୀୟ ଏଭଳିଆ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ, ବିଶେଷ କରି ବିଭିନ୍ନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ହେଉ, କଳା ସଂସ୍କୃତି କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରିବାର ଗୋଟେ ନିଆରା କାର୍ଯ୍ୟକ୍ରମ ପିଏମ୍ଶ୍ରୀ ମେଳା। ଆଜି ପିଏମ୍ଶ୍ରୀ ମେଳାରେ ସମସ୍ତ ଜିଲ୍ଲା ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଲା ଯେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଆହୁରି ବ୍ୟାପକ ଭାବରେ, ଯେମିତି 12ଟା ସ୍କୁଲକୁ ଆଜି ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଆଗାମୀ ଦିନରେ ଆହୁରି କେମିତି ବିଭିନ୍ନ ସ୍କୁଲକୁ ଏଠି ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ତାର ଉପରେ ଆଜି ଆଲୋକପାତ କରାଯାଇଛି। ଏହା ଗୋଟେ ବହୁତ ଭଲ ପଦକ୍ଷେପ। ଏହା ଦ୍ୱାରା ଛାତ୍ରଛାତ୍ରୀମାନେ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ହଁ, ଆଜି ଆମ ଜିଲ୍ଲାରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଆୟୋଜନ କରାଯାଇଛି। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଖରିଆର ମହୋଦୟ ଥିଲେ। ବିଶିଷ୍ଟ ଅତିଥି ନୂଆପଡ଼ା ବିଧାୟକ, ମାନ୍ୟବର ବିଧାୟକ ଥିଲେ। ତାର ସଭାପତିତ୍ୱ ଆମର ଜିଲ୍ଲାପାଳ ମହୋଦୟ ଥିଲେ, ଡିଏଫ୍ଓ ଥିଲେ, ସମସ୍ତ ମଞ୍ଚାସୀନ ଅତିଥି ଥିଲେ, ବରେଣ୍ୟ ଅତିଥି। ଏ କାର୍ଯ୍ୟକ୍ରମ 2 ଦିନ ଚାଲିବ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ପିଲାମାନଙ୍କ ଭିତରେ କେମିତି ତାଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ, ପିଲାମାନେ ଲାଇଫ୍ ସ୍କିଲ୍ ଏଜୁକେସନ୍ ପାଇପାରିବେ ଏ ପ୍ରଦର୍ଶନୀ ମାଧ୍ୟମରେ, ପିଲାମାନଙ୍କର କେମିତି ତାଙ୍କ 20 ଏନ୍ଇପିର ଯେଉଁ ଲକ୍ଷ୍ୟ ଅଛି, ପିଏମ୍ସିର ଲକ୍ଷ୍ୟ ଅଛି, ପିଲାମାନଙ୍କ ଭିତରେ 21st century skill ପିଲାମାନଙ୍କ ଭିତରେ କେମିତି ଆସିବ, ଏକବିଂଶ ଶତାବ୍ଦୀର କୌଶଳ ମଧ୍ୟ ପିଲାମାନଙ୍କ ଭିତରେ ବିକାଶ ହେବ, ତା ପାଇଁ ଏ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଇଥିରେ ପାଖାପାଖି ଆମେ 18ଟି ଷ୍ଟଲ୍ ଲଗେଇଛୁ। ସେଇଥିରେ ଚାରିଟି ତାଙ୍କର କ୍ଲବ୍ ଆକ୍ଟିଭିଟି ଥାଏ, କ୍ରୀଡ଼ାଙ୍ଗନା, କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା, ସେମିତି ଆସ ପଢ଼ିବା ଗଢ଼ିବା, ଲାଙ୍ଗୁଏଜ୍ ଲ୍ୟାବ୍ର ବ୍ୟବସ୍ଥା, ସକ୍ଷମ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଦୋକାନ ଯାତ୍ରା ବ୍ୟବସ୍ଥା ହେଇଛି। ପିଲାମାନେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କେମିତି କରାଯାଏ ତା କଥା ଜାଣିବେ, ବ୍ୟାଙ୍କିଂ ବ୍ୟବସ୍ଥା ଜାଣିବେ, କ୍ୟାରିୟର କାଉନସିଲିଂ ବାବଦରେ ପିଲାମାନେ ଜାଣିବା ପାଇଁ ଗୋଟେ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ବିୟୁଟି ଆଣ୍ଡ ୱେଲନେସ୍ର ବି ଜାଣିବା ପାଇଁ ବି ତାର ଗୋଟେ ଷ୍ଟଲ୍ର ବ୍ୟବସ୍ଥା କରାହେଇଛି। ବିଭିନ୍ନ ପ୍ରକାର ଖାଦ୍ୟର ପିଲାମାନେ ନିଜେ ପ୍ରସ୍ତୁତ କରିଛନ୍ତି, ତାର ପ୍ରଦର୍ଶନ କରାଯାଇଛି। ଏସବୁ କାର୍ଯ୍ୟ ପାଇଁ ପ୍ଲସ୍ ଆସନ୍ତାକାଲି ଗୋଟେ ମକ୍ ପାର୍ଲାମେଣ୍ଟ ବ୍ୟବସ୍ଥା ଯେଉଁଠି ପିଲାମାନେ ରୋଲ୍ ପ୍ଲେ କରିବେ ଡିଫରେଣ୍ଟ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର, ଅପୋଜିସନ୍ ଲିଡ଼ରଙ୍କର, ସ୍ପିକରଙ୍କର, ସମସ୍ତ ଅନରେବୁଲ୍ ମିନିଷ୍ଟରଙ୍କର, ଏମ୍ପିଙ୍କର, ସମସ୍ତେ ରୋଲ୍ ପ୍ଲେ କାଲି କରିବେ। ଏସବୁ କାର୍ଯ୍ୟକ୍ରମ 2 ଦିବସୀୟ ଅଛି, ଯାହାର ଲକ୍ଷ୍ୟ ପିଲାମାନଙ୍କ ଭିତରେ କେମିତି ସେମାନେ ନେତୃତ୍ୱ ନେବେ, ଆମ ଜିଲ୍ଲାକୁ, ରାଜ୍ୟକୁ, ଦେଶକୁ, ଅନ୍ତର୍ଜାତିକ ସ୍ତରରେ କେମିତି ନେତୃତ୍ୱ ନେବେ, ତା ପାଇଁ ଏହାର ଉଦ୍ଦେଶ୍ୟ।
ନୂଆପଡ଼ା ଜିଲ୍ଲାରେ 12ଟି ବିଦ୍ୟାଳୟରେ ପିଏମ୍ଶ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଠି ପିଏମ୍ଶ୍ରୀ କାର୍ଯ୍ୟକ୍ରମ ହେଉଛି, ସେଠି ଆମର ସକ୍ଷମ କେନ୍ଦ୍ର ସ୍ଥାପନ ହେବ ଏବଂ ଏହି ସକ୍ଷମ କେନ୍ଦ୍ରରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯାହା ବି ଦିଆହେବା କଥା ସରକାରଙ୍କ ତରଫରୁ ଦିଆହେବ ଏବଂ ତାଙ୍କ ପାଇଁ physiotherapy, speech therapy, braille training, ଇତ୍ୟାଦି ଯେଉଁ ତାଙ୍କର ସ୍ୱତନ୍ତ୍ର ତାଲିମ ରହିଛି, ସେଟା ଦିଆହେବ ଏବଂ ଏଥିରେ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟର ପିଲାମାନେ ଏଥିରେ ଉପକୃତ ହେବେ। ତା ସହିତ ସେହି ସ୍କୁଲ ଏବଂ ସେ ସ୍କୁଲ ଆଖାପାଖି ପିଲାମାନେ ମଧ୍ୟ ଉପକୃତ ହେବେ।
ଅତିଥିମାନେ ଉତ୍ସବର ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ବିଜ୍ଞାନ ଭିତ୍ତିକ ଆଲୋଚନା ଚକ୍ରରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଚନ୍ଦ୍ରଶେଖର ଚନ୍ଦ୍ରକାର ଯୋଗଦେଇ କ୍ୱାଣ୍ଟମ୍ କମ୍ପ୍ୟୁଟର ବିଷୟରେ ଆଲୋଚନା କରିଥିଲେ। ସନ୍ଧ୍ୟାକାଳୀନ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମକୁ ଶିକ୍ଷକ ସଂକର୍ଷଣ ପୁରୋହିତ ରାମେଶ୍ୱର ଦାସ, ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ବିଶ୍ୱାଳ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ନାଟକ, ପାଲା ପରିବେଷଣ କରିଥିବା ବେଳେ ସନ୍ଧ୍ୟାକାଳୀନ ଦ୍ୱିତୀୟ ଅଧିବେଶନରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ରେଶମଲାଲ ନାୟକ ସ୍ୱାଗତ ସମ୍ଭାଷଣ ସହ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ।
ଜାତୀୟ ସମ୍ପତ୍ତି, ଆମେ ତାଙ୍କୁ ପଢ଼ିବାର ଅଛି, ବୁଝିବାର ଅଛି, ତାଙ୍କୁ ନିରେଖିକି ଦେଖିବାର ଅଛି, ଅନୁଭବ କରିବାର ଅଛି। ଡକ୍ଟର ମହେନ୍ଦ୍ର ମିଶ୍ର କ'ଣ? ମୁଁ ଯେଉଁ ଯାଇଥିଲି ଜାତୀୟ ସ୍ତରରେ ପୁରସ୍କାର ପାଇବା ପାଇଁ ଜିଲ୍ଲା ତରଫରୁ, ମୋର ଏ ପୁରସ୍କାର ମୁଁ ବାରମ୍ବାର କହିଛି, ମୁଁ କେୟାରଟେକର ହିସାବରେ ଯାଇଥିଲି। ଏ ପୁରସ୍କାର ନିର୍ବାଚନ ପରିଚାଳନାରେ ଜିଲ୍ଲାକୁ ଦିଆଯାଇଛି। ନୂଆପଡ଼ା ଶ୍ରେଷ୍ଠ ନିର୍ବାଚନ ପରିଚାଳନା ଜିଲ୍ଲା ହିସାବରେ ଉଦ୍ଭାସିତ ହେଇଛି। 25 ତାରିଖରେ ଏହା ମୁଁ ଯାଇଥିଲି କେୟାରଟେକର ହିସାବରେ। 26 ତାରିଖରେ ଆଜ୍ଞା ନାଁ ଘୋଷଣା କରାଗଲା, ପଦ୍ମଶ୍ରୀ ପାଉଛନ୍ତି। ଏ ହେଉଛି ମଣିକାଞ୍ଚନ ସଂଯୋଗ। ଏଥିପାଇଁ ଆମେ ସମସ୍ତେ ଗର୍ବ କରିବା ଉଚିତ। ଆମର ଲଗେଇ ନାହିଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେତେବେଳେ ସେପ୍ଟେମ୍ବର 6 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସଭା କଲେ, ଆପଣ ସେ ସଭାରେ ଗୋଟିଏ ଶିକ୍ଷକକୁ ଦେଖିବେ ନାହିଁ, ଗୋଟିଏ ଅଙ୍ଗନବାଡ଼ି ୱାର୍କରକୁ ଦେଖିବେ ନାହିଁ, ଗୋଟିଏ ସରକାରୀ କର୍ମଚାରୀକୁ ଦେଖିବେ ନାହିଁ। ସେଠି କେବଳ ଥିଲେ ଯାହାକୁ ଦାୟିତ୍ୱ ଥିଲେ ସେମାନେ ଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଆପଣଙ୍କର ଜିଲ୍ଲାପାଳଙ୍କର ସମୁଦାୟ ଲୋକଙ୍କ ମାନସିକତା ଇଏ। ହଁ, କହୁଥିଲେ ଶିବ ବେହେରା, ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲୁ, ସେତେବେଳେ ମାନ୍ୟବର ବିଧାୟକ କହିଲେ ଜିଲ୍ଲାପାଳ କରନ୍ତୁ। ବୋଲେ ନା, ଆମେ ତିନି ଜଣ ମିଶିକିରି କରିବୁ। ଏ ମିଶିବାର ବାର୍ତ୍ତା ଯେଉଁ ଯାଏ, ତାହା ହେଉଛି ପ୍ରଗତିର ବାର୍ତ୍ତା। ଆସନ୍ତୁ, ଆମ ଜିଲ୍ଲାର ପ୍ରଗତିର ସାରଥି ହେବା।
ଅଂଶଗ୍ରହଣ କରିବେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ। ସାହିତ୍ୟର ଆଲୋଚନା ଚକ୍ର ରଖାଯାଇଛି, ବିଜ୍ଞାନର ଆଲୋଚନା ଚକ୍ର ରଖାଯାଇଛି, ଦି ଫାଇନାନ୍ସିଆଲ ଲିଟରେସିର ଆଲୋଚନା ରଖାଯାଇଛି। ଆସନ୍ତାକାଲି ମକ୍ ପାର୍ଲାମେଣ୍ଟର ବି ଆୟୋଜନ କରାଯାଇଛି। ସବୁ ପିଲାମାନେ ରୋଲ୍ ପ୍ଲେ କରିବେ, ଗୋଟେ ଛାୟା ବହୁତ ଲାଭବାନ ହେବେ। ତାଙ୍କ ଭିତରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ଯେଉଁ ପିଏମ୍ଶ୍ରୀ ସ୍କୁଲର ଯେଉଁ ମିଶନ ଅଛି, ଭିଜନ ଅଛି, ପିଲାଙ୍କର holistic development with rooted with ethos। ତ ଆମେ ଚେଷ୍ଟା କରିବେ 2 ଦିନ ଭିତରେ ପିଲାମାନଙ୍କ ଭିତରେ ସମସ୍ତ କଳା ନୈପୁଣ୍ୟ ଭରିଦେବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପିଲା ଦେବି ସମସ୍ତ ଆମ ସହିତ ଯେଉଁ ଗହଣରେ ବରେଣ୍ୟ ଅତିଥି ଅଛନ୍ତି, ସେମାନଙ୍କର ମୂଲ୍ୟବାନ ସମୟ ଆମ ସହିତ ଦେଇଛନ୍ତି ଆଜିର ଦିବସରେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଖରିଆର ରୋଡ ଡକ୍ଟର ସୋନିଆ ଜୈନ, ଜିଲ୍ଲା ପରିଷଦ ସଦସ୍ୟା ଉମା ଠାକୁର, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଭାରତଲାଲ ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସୁଧାଂଶୁ ଶେଖର ମିଶ୍ର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲାପଚନ୍ଦ୍ର ସାହୁ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସଫଳ ଆୟୋଜନରେ ଗୋଷ୍ଠୀ ଶିକ୍ଷାଧିକାରୀ ନୂଆପଡ଼ା ଗୀତାରାଣୀ ଯୋଶୀ, କୋମନା ଅନିତା ପଣ୍ଡା, ଖଡ଼ିଆଳ କାହ୍ନୁଚରଣ ନାୟକ, ସିନାପାଲି ଯତୀନ୍ଦ୍ର କୁମାର ସେଠୀ ତଥା ଦାୟିତ୍ୱରେ ଥିବା ଆୟୋଜକ ପିଏମ୍ଶ୍ରୀ ଉତ୍ସବ ପାଳନ କମିଟି, ସାଧନା କେନ୍ଦ୍ର ସଂଯୋଜକ, ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ପିଏମ୍ଶ୍ରୀ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ନୂଆପଡ଼ାର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗର କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।